ଟ୍ରେଲର କମାଲ କରିବା ପରେ ରିଲିଜ୍ ପୂର୍ବରୁ ଏତେ ଟଙ୍କା ଆୟ କଲା ଶୈତାନ୍। ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କ ଆର୍ଟିକଲ 370 ରିଲିଜ୍ ହେବା ପରଠାରୁ ଧମାଲ କରିବା ଆରମ୍ଭ କରିଛି। ରିଲିଜ୍ ହେବାର 10 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ର ବଜେଟ୍ ଠାରୁ 3 ଗୁଣ ଅଧିକ ରୋଜଗାର କରିସାରିଲାଣି। ଏହି ଫିଲ୍ମ ପରେ ବର୍ତ୍ତମାନ ଅଜୟ ଦେବଗନ ଏବଂ ଆର୍ ମାଧବନଙ୍କ ଅଭିନୀତ ଫିଲ୍ମ ଶୈତାନ ମଧ୍ୟ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ପ୍ରଶଂସକମାନେ ଉତ୍ସାହର ସହିତ ଏହି ଥ୍ରିଲର ଫିଲ୍ମକୁ ଅପେକ୍ଷା କରିଛନ୍ତି। ଏସବୁ ମଧ୍ୟରେ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ପ୍ରଥମ ଦିନର ଆଡଭାନ୍ସ ବୁକିଂରେ ଏପର୍ଯ୍ୟନ୍ତ ଶୈତାନ କେତେ ଟଙ୍କା ସଂଗ୍ରହ କରିଛି, ଆପଣ ଜାଣିଛନ୍ତି କି? ପୂର୍ବରୁ ଫିଲ୍ମ ପାଇଁ ପ୍ରି ଟିକେଟ୍ ବୁକିଂ ସୀମିତ ସ୍ଥାନରେ ଖୋଲାଯାଇଥିଲା, କିନ୍ତୁ ନିକଟରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ଲାଟଫର୍ମରେ ଏହାର ଶୋ ସଂଖ୍ୟା ବଢ଼ିଯାଇଥିଲା। ଫିଲ୍ମର ଟ୍ରେଲର ଦେଖିବା ପରେ ଦର୍ଶକମାନେ ଏହାକୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ଏହି କାରଣରୁ ଫିଲ୍ମର ଟିକେଟ୍ ଅଧିକ ବିକ୍ରି ହେଉଥିବା ସାମ୍ନାକୁ ଆସିଛି। ଯଦି ଆମେ ପ୍ରଥମ ଦିନ ପାଇଁ ଫିଲ୍ମର ଆଡଭାନ୍ସ ବୁକିଂକୁ ଦେଖିବା, ତେବେ ସାରା ଦେଶରେ ହିନ୍ଦୀର 2D ଫର୍ମାଟ୍ରେ ଶୈତାନର 15,145 ଟିକେଟ୍ ବୁକ୍ ହୋଇଛି। ଆୟକୁ ଦେଖିବାକୁ ଗଲେ ଫିଲ୍ମଟି ରିଲିଜ୍ ପୂର୍ବରୁ 37,41,000 ଟଙ୍କା ସଂଗ୍ରହ କରିଛି। ଫିଲ୍ମ ରିଲିଜ୍ ପରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।